ଦେଖ, ପାନି କେନ୍ତା ମାଡ଼ି ଆସୁଛେ ଦେଖ। ଯାହା ତାହା ତ ଉଲି ଉଲି ଆଇବା ଅଛିନିକା ଆଉ। ଦେଖ, ମୁଇଁ ବତଉଛେ ଏମାନେ କାଣା କରୁଛନ୍ ଯେ ବତଉଛେ। ହେ ଯେନ୍ ଲହଡ଼ା ମାରୁଛେ, ହାଇଟ୍ ଯେନ୍ ଉଠୁଛେ ଜିନିଷ କାହିଁ ଥିଲେ କି?
ସତ୍ କି ମିଛ ଆଜ୍ଞା?
ପୁରା ସତ୍ ହେ।
କିନ୍ତୁ ମନେ ରଖୁନ୍ ଆପଣ।
ଆରେ ବାପରେ, ଗଜବ ସିନ୍ଟେ ଦେଖିଲି ମୁଇଁ। ଲେକିନ୍ ଗେଟ୍ ଖୁଲୁ ଖୁଲୁ ଉଲେନ୍ ଛଡ଼ା ଷ୍ଟାର୍ଟ ହେଇଗଲାନ। ଦେଖ ଭିଡ଼, ଆଜ କମ୍ ଭିଡ଼ ଲାଗୁଛେ ଏଥର। ଗେଟ୍ ନୁହେଁ ଖୁଲେ ବାକି ଖୋଲି ଦେବା ଯେ, ଖୋଲି ଦେବା ଯେ।
ପାଣି ଛାଡ଼ି ସାରୁ, ତାପରେ ଯିବ।
7 ନମ୍ବର ଖୋଲବା ପହଲା। ହଁ, ମୁଡ୍ ଖରାପ କରିଦେଲେ। ଦେଖ, ବୁର୍ଲାନୁ ଆସିକିରି ମୁଇଁ ଭିଡ଼ିଓ ବନଉଛେ। ମା ଯେ ସାଇକେଲ ଆମେ ରଖିଦେଇଛେ ମୋର। ଯଦି କେନ୍ କୁକୁର ଖାଇଲା ବୋଲେ ଛେଦି ଦେବେ କୁକୁରକେ। ହେ ବାବୁ, କାହିଁ ଯାଇଛ? ହଁ, କେନ୍ ଆଡ଼େ ଆଇଛ? ଡ୍ୟାମ୍ ଦେଖି ଦିଶୁଛେ ଇନୁ କେଜି ଲୋକ ଛେକି ଦେଇଛନ୍ ସବୁ। ଗେଟ୍ ଖୋଲାନ, ଗେଟ୍ ଖୋଲାନ ଦେଖ। ଅଧା ଘଣ୍ଟା ହେଲାନ ଜୁଗିଛୁ ଖାଲି ଭିଡ଼।
ସାହିଲ ଅଛନ୍ 5।
ସାହିଲ ହେଆଡ଼େ ଅଛି।
ତାକୁ ହଟସ୍ପଟ କନେକ୍ଟ ହେଇଛି। ନେଟ୍ ଖାଲି ଅନ୍ ନାଇଁ।
ଅଧା ଘଣ୍ଟା ହେଇଗଲାନ ଜୁଗିଛୁ। ବାକି ମତେ ଗୋଟେ ଜାଗାଟା ମିଳିଗଲା ବଇବା ଲାଗି ନା। ବସ ଭଞ୍ଜା।
ନାଇଁ ହୋ, ତମେ ଏନ୍ତା ବସିଦେବ, ମୁଇଁ ଏନ୍ତା ବସିଦେମି, ଏନ ବସିମି ପୁରା।
ହଁ, ବସ ନା, ବସ, ବଢ଼ିଆ ଜାଗାଟେ। ବାକି ପୁଲିସ ପରେ ଆସିକି ନାଇଁ ଚିଲ୍ଲଉନ ଆମେ, ଏ କାଁ କରୁଛ, ଉପରକେ ଚାଲ ବୋଲି। ବାକି ବହୁତ ଲୋକ ତଲେ ବସିଛନ୍ ଦେଖ ହାଦେ।
ଉପରେ ଅଛି।
ଆର୍ ନେକ୍ସଟ କଥା ଏଇଟା ଯେ ପାଏନ୍ ଏତ୍କି ଦୂର ଆସେ ନା, ଗୁଟେ କି ଯୁଡ଼େ ଗେଟ୍ ଖୁଲବା, 7 ନମ୍ବର ଗେଟ୍ ଖୁଲବା। ଆଦେ 7 ନମ୍ବର ଗେଟ୍ ଖୁଲବା ତ କହୁ କହୁ ଟିକେ ଫୁଙ୍କଲା ନ ହେଦି ଶୁଁଗରି। ଭିଡ଼ ଦେଖୁଛ କି ନାଇଁ? ଭିଡ଼ ଭିତରେ ଯିବ, ହାଡ଼ ଭାଙ୍ଗି ଯିବା ତମର।
ହୀରାକୁଦ ଗେଟ୍ ଭାଙ୍ଗିଗଲା।
ହେ ହେନା ନାଇଁ କୁହ, ଅସୁବିଧା କଥା। ଓ ଗେଟ୍ ଖୁଲିଲେ କ୍ୟାମେରାକେ ଅନ୍ କର୍ମା। ଏ ଦେଖ, ଗେଟ୍ ଖୁଲିଗଲା। ଆମର ଅଲ୍ଟ୍ରାରେ ଯେତ୍କି ଜୁମ୍ ହବ ହେତ୍କି ଜୁମ୍ କରିକି ମୁଇଁ ତମକୁ ଦେଖାମେଲା। ଦେଖ ଧ୍ୟାନ ସେ। ସାହା ଦେଖ, ଗେଟ୍ ଖୁଲିଗଲା। ଗେଟ୍ ପୁରା ଗୁନ୍ଦାଲ ପାନି ଆଉଛି। 7 ନମ୍ବର ଗେଟ୍ ଖୁଲିଛେ ଏଇଟା ବୋଲା ତ।
7 ନମ୍ବର।
7 ନମ୍ବର ଖୁଲିଛି ନା ପହଲା। ପୁରା କେଚଡ଼ା ପାନି ଲେଖିନା ଆଉଛେ। ବର୍ଷକୁ ଥରେ ଲେକିନ୍ ନଈ ସଫା ହେସି ଜାନବାରଟା। ଧୀରେ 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 ପୁରା ହାଇଟ୍ ଉଠବା। ହେ ଯେନ୍ ଲହଡ଼ା ମାରୁଛେ, ହାଇଟ୍ ଯେନ୍ ଉଠୁଛେ ଜିନିଷ କାହିଁ ଥିଲେ କି ହେନା ଗୋଟେ ଦିବାଲଟେ ଅଛେ। ତଲାଡ଼ୁ ପାଏନ୍ ବାହାରସି, ପିଟି ହେସି, ଉପରକେ ଉଠସି ହେଟା। ଆଉ ପହଲା ଗେଟ୍ ଖୁଲି ଯାଏ ବୋଲେ ସନ୍ଧ୍ୟାରେ ନାଇଁ ଛୋଟ ଛୋଟ ମାଛ ବହୁତ ହେସନ୍, ବସ୍ତା ବସ୍ତା ଛୋଟ ଛୋଟ ମାଛ। ସାଇରନ୍ ବାଜୁଛେ ଆର୍ ଗେଟ୍ ବି ଖୁଲୁଛି।
କେତେଟା ଖୋଲିଯିବ?
ଗୁଟେ ଗେଟ୍।
ଗୁଟେରେ ହେତ୍କି ପାଏନ୍।
ହଁ, ଏଇଟା ଖୁଲି ସାରିଲା ପରେ ଆର୍ ଗୋଟେ ଖୁଲବା। କେତେଟା ଗେଟ୍ ଖୋଲା ବାକି ମୁଇଁ ବି ନାଇଁ ଜାନି। ଏ ସବକର ହାତେ ମୋବାଇଲ ଦେଖୁଛ କି ନି? ସବ୍ ଠିଆ ହେଇଗଲେ ରେ ପାରେ। ତମେ ଫ୍ରି ଫାୟାର ଖେଲୁଛ କାଁ?
ନାଇଁ ହୋ, ଭିଡ଼ିଓ ବନଉଛେ।
ଗେଟ୍ ଅଧା ଖୁଲିଗଲାନ ଦେଖ।
ଗୁଟେରେ ଏତ୍କି ପିଟିଲେ ବେଲେ କସି
ये है हीराकुद का नजारा। ବିଶ୍ୱକର୍ମା ଏଇଟା ଆକ୍ଚୁଆଲି ହୀରାକୁଦ ଲାଗି। କାହାର ଲାଗି ଦୁଃଖ ବୋଲ, କାହାର ଲାଗି ସୁଖ ହେ, ହଁ କି ନି? ତଲର ଲୋକ ଲାଗି।
ଲୋକ ଲାଗି ଦୁଃଖ।
ବର୍ଷା ହେଇଥିବା ଗେଟ୍ ଖୁଲି ଗଲେ ଘରର ପାଏନ୍ ବି ନାଇଁ ଶୁଖେ ତଲାଡ଼େ କହେସନ୍ ତ। ଇଆଡ଼େ ଯେ ଲୋକ ଡେଲି ଯାତ୍ରା, ଗେଟ୍ ଖୁଲିଗଲା ବେଲେ ଡେଲି ରବିବାର ଭିଡ଼, ଡେଲି ସନ୍ଧ୍ୟାରେ ଭିଡ଼।
ଗଲି ପାଏନ୍।
ଏଟା ତ ଗୋଟେ ସୁଖ ଆଉ ମଜେଦାର ନଜାରା ଦେଖି ପଲେଇ ଆସନ୍ ଲୋକ। ଆଉ ସେଇଟା ଗୋଟେ ନଦ ଭିତର ଚାଲତେଲ ଚାଲତେଲ ଭିଡ଼ିଓ ବନେଇବା ଗଲାନ।
ओ चचा, आइए ना इधर।
ହଁ, ଖୁଲିଗଲା ପୁରା।
ହେତ୍କିରେ।
ହଁ, ଗୁଟେ ଗେଟ୍ରେ ଏତ୍କି ଆଇବା ହୋ, ଆଉ ଟିକେ ହେଲା ଆଇବା। ବେଶୀ ଉଠ୍ସି, ଗୁଟେ ଗେଟ୍ରେ ଏତ୍କି ଆଇବା ଜାଣିନା ପର। ଇ ନଦୀ ମାନେ ସବୁ ପାଏନ୍ ପେକ୍ ହେତେ ଆଇବା। ଇ ଗେଟ୍ ଖୁଲି ଯାଇଲେ ଆମର୍ ଘାଟକେ ପାଏନ୍ ଆଇବା, ଇଫାଲେ ଆମେ ଗାସୁ ନା।
ଏନକେ ପଲେଇ ଆଇବା। ବୁଝିଲେ, ସେଲ୍ଫି ले रहे हैं। ବଢ଼ିଆ। ଆମେ ଯେନ ବସିଛୁଁ ଏ ପିଚିଙ୍ଗେ 20 ପାର ଗେଟ୍ ଖୁଲେ ପିଚିଙ୍ଗେ ପାଏନ୍ ଲାଗ୍ବା। 25, 20, 25, 30 ଆଡ଼େ ଗେଟ୍ ଖୁଲବା ବେଲେ ଇନକେ ଲାଗ୍ବା ପାଏନ୍। ଆର୍ ବେଶୀ ଖୁଲେ ତ ପୁରା ହେନକେ ପାଏନ୍ ଲାଗ୍ସି ଯେ ଉପରୁ ଦେଖୁଛ ମଶାନ ଘାଟ କହେସନ୍, ହେ ଟିନା ଉପରୁ ପିଲା ପାଏନ୍କେ ଡେକସନ୍ ତଲକେ ପୁରା ଗାଧବା ଲାଗି, ଆର୍ ତଲେ ପାଏନ୍ ଥିସି। ବେଶୀ ବନ୍ୟା ହେଲା ବେଲେ ତ ବନ୍ୟା ଜଳ ବେଶୀ ଆଇବା ବେଲେ। ସମାପ୍ତ। ଆଉ କେତେଟା ଗେଟ୍ ଖୁଲବା କେ ଜାନେ। ଫୋନ୍ ଫୁନା କଲେ ଜଣା ପଡ଼ବା ଯେ ମୁଇଁ ତ ହେତେ ଟିକେ ରିସର୍ଚ୍ଚ ନାଇଁ କରି, ମୁଇଁ ଡାଇରେକ୍ଟ ଭିଡ଼ିଓ ବନେଇ ପଲେଇ ଆସିଛେ। ଆର୍ ଗୋଟେ କଥା ଦେଖ, ଶାଗୁଆ ଘର ଯେନ୍ ଦିଶୁଛେ, ଶାଗୁଆ ବ୍ଲୁ ଯାହା ବି ଗାଡ଼ି ମାନେ ଅଛେ, ସେହେନକେ ଛାଡ଼ୁଥିଲେ ପୁରା ବସ୍ତା ବସ୍ତା ଲୋକ ଯାଉଥିଲେ। 5 ବରଷ ତଲେ, 5-6 ବରଷ ତଲେ ଛାଡ଼ୁଥିଲେ ସବକେ। ଡେ ବାଇ ଡେ ତ ଡ୍ୟାମ୍କେ ପୁରା କ୍ଲୋଜ୍ କରିଦଉଛନ୍, ଏଇନା କାହାକେ ନାଇଁ ଛାଡ଼ବାର୍। ହେଲେ ସବୁ ଡାଇକ୍ ଉପରେ ଦେଖୁଛନ୍, ଆମେ ଡାଇକ୍ ତଲେ ଦେଖୁଛୁଁ। ନହେଲେ ଆଘ ସେ ଉପରକେ ଛାଡ଼ୁଥିଲେ, ଏଲାଉଡ଼ ଥିଲା, ଦେଖୁଥିଲେ ଲୋକ, ଭିଡ଼ିଓ ବନଉଥିଲେ, ସବୁ ଏଲାଉଡ଼ ଥିଲା। ଦିନକୁ ଦିନେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ବନ୍ଦ ହେତେ ଯାଉଛେ। ଏବେ ଯାହା କରବ ଏଇ ଭିଡ଼ିଓ ବି ଧୁରୁ ବନାବ ଆର୍ ମନୁଷ ଆଖି ନିଜେ ଦେଖବ ବି ଧୁରୁ, ପାଖକେ ଯିବାର ଏଲାଉଡ଼ ନାଇଁ ନା। ମୁଇଁ ଜଣକେ ଫୋନ୍ କରିଥିଲି ଯେ କହିଲା ଯେ 8ଟା ଗେଟ୍ ଖୋଲବା, ଇଫାଲେ 5ଟା ସେଫାଲେ 3ଟା, ଟୋଟାଲ୍ 8ଟା ଗେଟ୍। ବୁର୍ଲା ସାଇଡ଼୍ ଖୋଲବା 3ଟା, ଆଉ ଇଫାଲେ 5ଟା ଖୋଲବା ନାଇଁ କେଁ? 5ଟା ଖୋଲା ତ 5ଟା ଗେଟ୍ ଖୋଲବା। ବାକି ଏବେ 2 3ଟା ଖୋଲିଦେଲାନ। ଏଇଟା ଯୁଡ଼େ ଗେଟ୍ର ତ ପାଏନ୍ ହେ, ଏଇଟା ଗୋଟେ ଗେଟ୍ର ପାଏନ୍ ନୁହେଁ। ଲହଡ଼ା ଦେଇକିରି ଜାଣିଦେମୁ କେତେଟା ଗେଟ୍ ଖୋଲିଛେ। ଗୋଟେ ଗେଟ୍ ଖୋଲି ସାରିଲା ନା 2 ନମ୍ବର ଗେଟ୍ ଖୋଲୁଛେ ଏଇଟା। ହଁ, ଆରେ ବାବୁ ଦେଖିଛୁ ଗେଟ୍? ହଁ, ଫୋକସ୍ ତ କରିଛେ ପରେ, ଆଉ କାହିଁକି ଫୋକସ୍ କରମି? କେନ୍ତା ଲାଗୁଛେ କହ ଦେଖିକିରି ତୋତେ? ଭଲ ଲାଗୁଛେ? ହଁ ନା ଏଇନୁ ଭଲ ଦେଖ। ଦାଦା, ଦାଦା ମତେ କୁହ ନେଇଗଲାନ ଦାଦା, ମା ଧରବ କି ନାଇଁ ଏଥର?
ମାଛ ପୁରା ଏକ ନମ୍ବର ମାରମୁ, ପୁରା ପବ୍ଲିକ ପୁରା ଖୁଶ କରି ଖୁଆମୁ।
ଏକ ନମ୍ବର ପୁରା ନାଇଁ କେଁ? ଏକ ନମ୍ବର।
ହେଲା, ଆଉ ପବ୍ଲିକ ଦେଖି ଯାଉଛନ୍, ଏମାନେ ବି ଖୁସ ଆନନ୍ଦ ରହୁନ୍। ଆର୍ କାଣା କହିମୁ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦାଦା ଘରେ ମାଛ ମାରି ଆସନ୍ ଆର୍ ଘାଟ ମାନେ ସବୁ ହେଟା ଦେଖ ପାଏନ୍ ପଲେଇ ଆଲାନ ସାହାଦେ।
ମାଛ ପଟେ ହେଲେ ଧରମୁ ଉଲିଲାଟା ହେଥିଲାଗି ରେଡି ଅଛେ ପୁରା।
ହଁ ମାଛ
ମାଛ ଦେଖୁନ୍ ତାର ଝପିଆ
ଗେଟ୍ ଖୋଲି ସାରିଲେ ନାଇଁ କି ମାଛ ଆସି ମାଡ଼ ଖାଇକିରି ମଲା ମାଛ ପଲେଇ ଆସି ବୋଲେ ଏଟାକେ ଧରି ଆସି ଦେଖ
ଆଉ ପହଁରିବେ ପିଲାମାନେ ଦେଖବ।
ନା ତ ନା ପେକ୍ ହେଇ ହେଇ ପେକ୍ ହେଇ ପାଏନ୍ ପଲେଇ ଆସିଲାନ।
ତିନ୍ ଗେଟ୍ ହେବ, ତିନ୍ ଗେଟ୍
ଏଇଟା ମସ୍ତ ହଉଛି ନା ପୁରା ଖେଲ ଖେଲା ପୁରା ପାଏନ୍
ଏଇଟା 5 ହେଟା 3 ଖୁଲବା।
କହିଲି ହେଲା।
ଘାଟକେ ପାଏନ୍ ହେଲାନ ପୁରା କେଚଡ଼ା ପାଏନ୍, କଲା ଢାଏଁ ଢାଏଁ ଅଛି। ଇ ଘାଟକେ ପାଏନ୍ ପହଞ୍ଚିବା ବୋଲେ ମଜା ଲାଗ୍ବା। ସିଆଡ଼େ ଦେଖ ନା ପାଏନ୍ ଆସୁଛେ ଦେଖ ପୁରା ଗଦଗଦେଇକିରି। ଯାହାକୁ ତାହାକୁ ବର୍ଷକୁ ଥରେ ଲେକିନ୍ ନଈ ସଫା ହଉଛେ ତ
ବୁଡ଼ିଗଲା। ଏଇଟା ହଉଛି
ଗଜବ ଆସୁଛେ। ଲେକିନ୍ ସବୁଠୁ ଭଲ ଜିନିଷ ବର୍ଷା ନାଇଁ ହେବାର ଟିକେ ଭଲ ହେ, ନହେଲେ ସବୁ ଇନ କିଏ ନାଇଁ ରହେ, ସବୁ ଭାଗତେ ଘରେ। ବାକି ଏଥର ମତେ ଭିଡ଼ କମ୍ ଲାଗୁଛେ ନା ଭଞ୍ଜା। ଏ ଦେଖ ଘାଟକେ ପହଞ୍ଚିଲା
ଆଉ କେନ୍ତା ଦିଶୁଛେ ପାଏନ୍?
ପୁରା।
କାଲି ପାରେ ବୁଡ଼ି ଦେବୁ ନା, ଏତ୍କି ଖୁଜାବା ନାଇଁ, ଜୀବନ ପଲେଇଯିବା।
ଇ ପାଏନ୍ ଥି ବୁର୍ଲା ପଲାବ ମେଡିକାଲ ଡାଇରେକ୍ଟ।
ଆଡ଼େ ଆଡ଼େ ଟାଲେଣ୍ଟ ଫାଲେଣ୍ଟ ଦେଇକି।
ଗାଇ ଦବ ନାଇଁ କେଁ, ଖୁଜେଇ ଖୁଜେଇ ତୁମର ଜିନ୍ଦଗି ପଲାବା।
ସବୁବେଳେ ଗୋଟେ ସେନ୍ତା ଭାବ।
ଇଆଡ଼େ ଗୋଟେ ନାଲି ଦି ପାଏନ୍ ଆଉଛେ, ଯୋଡ଼େ ନାଲି କେନ୍ତା ମାଡ଼ି ଆସୁଛେ ଦେଖ, ପାନି କେନ୍ତା ମାଡ଼ି ଆସୁଛେ ଦେଖ।
ରୁଥିକିରି। ହାଁ, ଯାହା ତାହା ତ ଉଲି ଉଲି ଆଇବା ଅଛି ନିକା।
କେଚଡ଼ା ଡେମ୍।
ଆଉ ଇଆଡ଼େ ଗୋଟେ ଦେଖ ଆଉଛେ ପାନି। ଏଇଟା ହଉଛେ ହୀରାକୁଦର ପ୍ରଥମ ବନ୍ୟା ଜଳ। ଏ ଘାଟକେ ପାନି ପହଞ୍ଚିଲା। ହୀରାକୁଦ ଡ୍ୟାମ୍ ଲେଖା ହେଇছে ଦେଖ ମଝିରେ ବଢ଼େ ବଢ଼େ ଅକ୍ଷର। ଇ ସିନ୍ଟା ଦେଖ, ପାନି କେନ୍ତା ଆସୁଛେ ପୁରା ଚଢ଼ିକିରି। ଗଛ ଗୁଚା ସବ ସମାନ କରିଦଉଛେ। ଲେକିନ୍ ପାନି ଧୀରେ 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 କି ଡାଇରେକ୍ଟ ପୁରା ହେଆଡ଼େ ଶୁଖା ବଟା ସବ ପେକ୍ ହେଇଯିବା ପାନି। ପାନି ନଲିଆରେ ଦେଖ ଯାଉଛି, ଏଇଟା ସବୁ ଆର ଫାଲର ପାନି ହେ।
ଛତିଶଗଡ଼ ପାଇଁ।
କେଚଡ଼ା ଗୋଟେ ଦେଖ ଉଲି, ବଢ଼ିଆଟା କେଚଡ଼ା ଉଲି ଉଲି ଯାଉଛି। କାଇଁ ଗଲା ସାଦେ? ଆରେ ବାପରେ, ଗଜବ ସିନ୍ଟେ ଦେଖିଲି ମୁଇଁ। ଲେକିନ୍
ଲୋକ ଗୋଟେ ଆଉଛି ଦେଖବା ନା କେଟା
ଦାଦା ହେମାନୁ ଖୁଜାବା କି ନାଇଁ? ଦାଦାକେ ଦାଦା ଖୁଜାବା କି ନାଇଁ?
ପାନି।
ଏ ଦେଖ, ଗେଟ୍ ଖୋଲା ହେଇଛେ। ସେ ଦାଦା ଗୋଟେ ଦେଖ କାଇଁ ଗଲା ସାହାଦେ।
କାହିଁ
ଫିର ବି ଟିଉରେ ଦେଖ ଉଲତେ କେନ୍ତା ଆଉଛନ୍ ଉଲେନ୍ ଛାଡ଼ି କରି। ମୋର କହିବାର ମାନେ କେଚଡ଼ା ପାନି ଦେଖ, ଦାଦାକେ ସେ ଖୁଜାବା କି ନାଇଁ କିଏ ଜାନେ ଦାଦାକେ। ସେଟା ଗୋଟେ ତାଙ୍କର ଲେକିନ୍ ସୁପରମ୍ୟାନ୍ ଥିବେ ନାଇଁ ଖୁଜାବା। ତୁମ ଖାଇମି ର କୁରକୁରେ କେନ୍ ସେ ଆଡ଼େ ଦେଖ ଲିପୁ। ଏବେ ମାନେ ଗେଟ୍ ଖୋଲୁ ଖୋଲୁ ଉଲେନ୍ ଛାଡ଼ିକିରି ଭାଗି ଆଇଲାନ ସାହାଦେ।
ଲଟକୁଛେ ଉଲେନ୍ ଛାଡ଼ିଦେଲା।
ହଁ, ସାହାଦେ ଲୋକ ଗୋଟେ ଦେଖ,
ଆଗେ କେଚଡ଼ା ପାନି ଖୋଜେ ନା ଏଇଟା ଏବେକା।
କେ ଜାନେ ଖୁଜାବା କି ନାଇଁ କେ ଜାନେ, ଗଜବ ଆଏ। ଲେକିନ୍ ତେଲ ମାଗୁ ଯାହା ମାଗୁ, ଏନ୍ତା ପାନି ଉଲବ କାଇଁ ହୋ?
ତେଲ ମାଖି କରି ହେଇଥିବ ଆଉ। ଇନୁ ଜଣା ପଡୁଛି କେତେ କେଚଡ଼ା ଅଛି ଦେଖ।
କେତେ କେଚଡ଼ା ଦେଖ ଏଇ ପାନି,
କେନ୍ତା ପାନି ଗାଧବ ଏବେକା ତମେ?
ପୁରା କେଚଡ଼ା ପାନି ଲେଖିନ୍, କାଦୋ ପାନି ଲେଖେନ୍।
କାଇଁ ଗଲା ସେଲୁ? ଆଜ ଆଉ ଶୁଖା ପଟା ଚାଲି କେନ୍ଟା ସେଟା କାଣା?
ଅଧା ଘଣ୍ଟା ଘଣ୍ଟେ ପରେ ସଫା ପାନି ଆଇବା। ସେଆଡ଼େ ପାନି ପଲାବା। ସା ଦେଖ ଠିଆ ହେଇଛେ ନାଇଁ ହୁଡ଼ରେ। ଆ ଦେଖ ଦାଦା ଗୋଟେ ବସଲା ହେନ।
ବସିକି ଦେଖବା ନା ତୋର କେତେ।
କିଏ ଯେ କେ ଜାନେ। ବାକି ଯଦି ଭିଡ଼ିଓ ଦେଖୁଛ ବୋଲେ ମତେ କମେଣ୍ଟରେ କହିବ ତ ତମକୁ ଖୁଜେ ଲାଗଲା କି ଦାଦା।
ଜୁମ୍ ମାର ତ, ଜୁମ୍ ମାର ଦେଖ।
ଆ ଜୁମ୍ ମାରଲି ଯେ ସାହାଦେ ବଇଛନ୍।
କେନ୍ତା ଦେଖ। କାଇଁ ଯିବ?
ଏଟା କାଣା ଆଦେ
ଓ କେନା ଖୋଜଉଛ ନା ବଜରାବା ଟିକେ ଭିତରେ।
କେ ଜାନେ। ଏ ଦେଖ, ନଦ ପୁରା ପେକ୍ ହେଇଗଲା। ହେଟା ଘାଟ ଯେନ୍ ଥିଲା, ଲୋକ ଯେ ପାନି ଛିଁ ଭାଗଲେ ନ, ଅଧା ଲୋକ ନୂଆ ପାନି ଛିଁ ଭାଗୁଛନ୍। ଜୟ ଶ୍ରୀରାମ। ହଁ ପରେ ରେସ୍ପେକ୍ଟ ଫର ଜଳ।
ରେସ୍ପେକ୍ଟ ଫର ୱାଟର, ଜଳ ନାହିଁ।
ହଁ, ହେଇଟା ଜଳ, ୱାଟର, ପାଣି ଗୋଟିଏ ଆଉ ଶୁଦ୍ଧ ଭାଷାରେ କହିଲି। ପାଣି ଦେଖ ତଲକେ ପଲାଲା ନ, ଚାଲତେ ଲାଗୁଛନ୍। ଯେହେତୁ ପାଏନ୍ ତ ଇଆଡ଼େ ପେକ୍ ହେଲାନ, ଭାବ କେନ୍ତା ହେବେ। ମୁଇଁ କହିମି କେନ୍ତା ହେବେ, ହେଟା କହେସନ୍ ଏକ୍ସପେରିଏନ୍ସ। ଯେହେତୁ ଲୋକାଲ ଲୋକ ହେଲା ତ ନିଜେ କେବେ ଟ୍ରାଏ କରବା ଲାଗି ନାଇଁ କୋସିସ କରବ।
ହେଲା ନା
ସାହାଯ୍ୟ ଚାଲତେ ଲାଗୁଛନ୍ ଯେ। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ?
କାଣା ବୋ?
ସାହାଦେ ସାହାଦେ ଯାଉଛନ୍ ନ, ଠିଆ ହେଇଛନ୍। ଏଟା ପାର ହେଇକିରି ଲାଷ୍ଟକେ ଇନକେ ପଲେଇ ଆଇବେ ପାନି ଉଲେନ୍ ଛାଡ଼ି ଛାଡ଼ି।
ଚାଲୁଛି।
ଭଣ୍ଡା ଯିବ କାଁ ନ୍ୟୁଜ୍ ବାଲା ନିକେ? ନ୍ୟୁଜ୍ ବାଲା ନିକେ ଯିବେ କାଁ କହିଦେଇ କହ।
କହି କୁହା ଲାଗାମି ହେଲେ କହି କୁହା ଲାଗ
ହେଁ, ହଁ, ଆମେ ତ ନ୍ୟୁଜ୍ରେ ଆଇମା କାଣା। ହଉ ଆଗକେ ଚାଲ, ଆମେ ଗୋଟେ କାହାକେ ପଚରାମା।
ଭିଡ଼।
ଆ ମାମୁଁ, ମାଛ ମାରବା ଲାଗି ରେଡ଼ି? ମାମୁଁ, ମାଛ ମାରବା ଲାଗି ରେଡ଼ି କାଁ କହ?
ଏଥିଟା ସେ ଚଡି ପିନ୍ଧା ଫଟୋ ଅଛେ ତ ବାଡ଼ି ଯେନ୍ ମରା ହେଇସି।
ଏଟା ଅଛେ, ଏଟା ଅଛେ, ଅଛେ ମାମୁଁ।
ତାରପରେ ଦେଖାବ ସେଇଟା।
ଏଥର ହେବା କି ନାଇଁ ମାଛ ମାର? ଏଥର
ଏଥର ତ ପିକଅପ୍ ନେଇକି ଯିବାର।
ଏ ମାଛ ମାରି ଜବର ମାଛ ମାରସନ୍। ଏ ମେନ୍ ଘାଟକେ ଯାଏସନ୍। ଭିଡ଼ କମି ଗଲା ନା। ଯୁଡ଼େ ନ୍ୟୁଜ୍ ଚ୍ୟାନେଲ୍ OTV। ଏଇଟା ଗୋଟେ କାଣା ଆର୍ଗୋସ୍?
ଆର୍ଗସ୍ ସତ୍ୟର ସନ୍ଧାନ।
ଓହୋ, ଓଡ଼ିଶା ଟିଭି।
ଆଜ୍ଞା, ମୁଇଁ ଇନର୍ ବାସିନ୍ଦା ଆଜ୍ଞା। ଆପଣ ସମସ୍ତଙ୍କୁ ପହିଲା ନମସ୍କାର କରୁଛେ।
ହଁ,
ଇନ ମୁଇଁ ବାସିନ୍ଦା ଆଜ୍ଞା। ପାଏନ୍ କାହାରି ଜୀବନ ନେସି ଆର୍ କାହାର ଜୀବନ ବଚାସି। ଯେ ପହଁରି ଜାଣିଥିସି ଆଜ୍ଞା, ସେ ବି ମରି ଯାସି।
85। ହଁ, ସତ କଥା ଆକ୍ଚୁଆଲି ପୁରା ସତ ହେ।
ସତ୍ କି ମିଛ ଆଜ୍ଞା? କିନ୍ତୁ ମନେ ରଖୁନ୍ ଆପଣ ଯେ ହୀରାକୁଦେ ହୀରା ବାହାରସି, ସତ୍ କଥା, କିନ୍ତୁ ହୀରାର ସାଙ୍ଗେ ତାର ମୋତି ବି ଯାଏସି ଆଜ୍ଞା, ଧୁଇ ହେଇକରି ଯାଏସି ଆଜ୍ଞା।
ହଁ ହଁ, ରାଇଟ୍ ହେ, ରାଇଟ୍ ହେ, ରାଇଟ୍ ହେ।
କିନ୍ତୁ ଇନେ ଯେନ୍ ଜନସାଧାରଣ ମାନେ ଦେଖି ଯାଇଛନ୍ ଆଜ୍ଞା, ଇ ଜନସାଧାରଣ ମାନେ କେତେ ଜାଣିଛନ୍, ବାହାରୁ ଆଇଛନ୍, ଲୋକାଲ୍ ଅଛନ୍, ମୁଇଁ ତ ଜାଣିନି ଆଜ୍ଞା।
ହଁ,
ତଥାପି ସେମାନଙ୍କୁ ଟିକେ ପଚରାତେ, ଆପଣମାନେ କେନ୍ତା ଲାଗୁଛେ ଏଇ ଜାଗାଟା?
ଲାଗୁଛେ ଦେଖି ଯାଇଛନ୍ତି।
ଆମେ ତ ଇନର୍ ବାସିନ୍ଦା ଆଜ୍ଞା, ଭୁଲ ଥିଲେ ବି ଭଲ୍ କହମୁ ଆର୍ ଭଲ୍ ଥିଲେ ବି ଭଲ୍ କହମୁ, ହେ କି ନାଇଁ ଆଜ୍ଞା?
ହଁ, ଠିକ କଥା, ଭଲ କହେମୁ। ହଁ ହଁ, ସତ କଥା।
ଦେଖୁନ୍, ଆପଣ ପବ୍ଲିକମାନଙ୍କୁ ଟିକେ ପଚରନ୍, ସେମାନେ କାଣା ରାୟ ଦଉଛନ୍ ଜାନବେ।
ହଉ, ଦେଖ, ଆରାମ ଦାଦା ଘରେ ବସିକିରି ପୁରା ଶାନ୍ତିରେ ଦେଖୁଛନ୍। ଆମେ ହେନ ବସିଥିଲୁ, ଦାଦା ଘରେ ହେନ ବସିଛନ୍ ଆର୍ ନଜାରାର ମଜା ନଉଛନ୍ ହୀରାକୁଦର। ଏ ଦେଖ, ସେ ଦାଦାକେ ମୁଇଁ ଅଟକିଥିଲି, ଦେଖ ପାର୍ କେନ୍ତା ହଉଛେ ଦେଖାଇ ବୋଲି। ଏ ଦେଖ, ଶାନ୍ତିରେ ପୁରା ଉହ୍ଲତେ ଉହ୍ଲତେ ଲାଗୁଛନ୍। କେଚଡ଼ା ପାନି ଆଇଲା ବୋଲେ ଆର ଫାଲନୁ କେନ୍ତା ଆଇଲେ, ଏଛନିକା ଇ ଫାଲକେ ପୁରା ଆସୁଛନ୍ ଉଲେନ୍ ଛାଡ଼ି ଛାଡ଼ି।
ତାକୁ
ଏ ମୋର ଭାଇ ଏତେ ଟୋପି ଲଗେଇ ଦଉଛନ୍। ହାଏ ରେ କୋ, ହାଏ ରେ କର
ମତେ କିଏ?
ସାହା ଦେଖ ହେନ କହେ ଶୁଇ ପଡୁଛନ୍ କାଇଁ ପାନିତି
ପାନି ଶୁଇ ନାଇଁ, ଗୋଡ଼ ଛାତ ଯିବା କାଇଁ ଲାଗୁଛି।
ପୁରା ଉଲେନ୍ ଛାଡ଼ି ଛାଡ଼ି ଫାଲକେ ପଲେଇ ଆଉଛନ୍। ଏଇଟା କହେସନ୍ ଲୋକାଲ ଏକ୍ସପିରିଏନ୍ସ, ଆର୍ କିଛି ନାଇଁ ହେଲା।
ଭୁଲ ସେ ବି ଜୀବନ।
ଆଉ ଭୁଲ ସେ ବି ଭୁଲ ନା କର ତମ ମାନେ କି ନୂଆ ଲୋକ ମାନେ ଯାଉଛନ୍, ଏହେ ପୁରୁଣା ଲୋକ ଯାଉଛନ୍, ଆମେ ମାନେ ପଲାଉଁ ବୋଲି କୋସିସ ନା କରବ।
ନୂଆ ଲୋକମାନେ।
ଆ ଦେଖ, କେତ୍କି ଦୂର ପଲେଇଲାନ ଉଲେନ୍ ଛାଡ଼ି ଛାଡ଼ି। ଗେଟ୍ ଖୁଲୁ ଖୁଲୁ ଉଲେନ୍ ଛଡ଼ା ଷ୍ଟାର୍ଟ ହେଇଗଲାନ। ଆଇ ଦଦା ଗୋଟେ ଦେଖ, ମୁଇଁ ବତଉଛେ ଏମାନେ କାଣା କରୁଛନ୍ ଯେ ବତଉଛେ। ଏମାନେ ମାଛକେ ଜୁଗିଛନ୍, ଯେହେତୁ ଗେଟ୍ ଖୋଲିଲା ନା ବୋଲେ ହେନୁ ପିଟି ହେଇକିରି ମାଛ ପଲେଇ ଆସନ୍ ବାଇଚାନ୍ସ। ତ ଯଦି ଉଲତେଲ ମାଛ ଆଇବା, ମଲା ମାଛ ବୋଲେ ସେମାନଙ୍କୁ ଧରବେ, ଉପରକେ ଆନବେ, ଘରକେ ନେବେ, ରାନ୍ଧବେ। ସେଥିଲାଗି ସେମାନେ ଜୁଗିଛନ୍ ହେନକେ ଯାଇକରି। ରିଜନ୍ ହେଟା ହେଲା। ଖାଇବା ଆଉ ମାଛ କାଣା ବିକିବେ କାଁ ଖାଇବାର୍ ଲାଗି ସେମାନେ? ଏନ୍ ଗେଟ୍ ହେନି ଖୁଲ୍ଲା ବୋଲେ ନାଇଁ, ହେଟା ମଲା ମାଛ ବାହାରସି ହେନୁ ପିଟି ହେଇକିରି।
ଯାଉନି ତ।
ସାତ ମାଛ ଦେଖିଲେ ବୋଧେ ସେମାନେ।
କେଚରା
ନାଇଁ ନାଇଁ ନାଇଁ, କେଚଡ଼ା ଠେଲଉଛନ୍।
କେତେ ମୂଷା ନଉଛନ୍ତି।
ମଲା ମାଛ ମାନେ ଆଇଲେ ଧରସନ୍, ଆନି ପକାସନ୍। ବଢ଼ିଆ ବଢ଼ିଆଟା ଆସି ଲେକିନ୍।
ମୂଷା ମାନେ ନେଇ
ଏ ଦେଖ, ସେ ଦଦା ପାର ହେଇଗଲେ, ଇଫାଲକେ ପଲେଇ ଆସିଲେ। ଉଲେନ୍ ଛାଡ଼ି ଛାଡ଼ି ଇକୁନକେ ଦାଦା ଘରେ ପଲେଇ ଆସିଲେ।
ଯା ଏଟା ହୁଲିଲେ।
ତାଙ୍କର ଘାଟକେ ପୁରା ରାସ୍ତା ନିକେ ଭାଗି ଆସିବେ। ହଉ, ମୁଇଁ ଚାଲିଲି ଘରକେ। ଇଆଡ଼ୁ ଯିମା, ହାଡ଼େ କୁନ୍ଦୁରି କୁନ୍ଦୁରି କହି କହି ଭାଗମା। ମୁଇଁ ଚାଲିଲି ଘରକେ, ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା କହିବ। ଆଉ କାଣା?
ଲାଇକ୍ କରବ ନାଇଁ କରବ।
ପାଏନ୍ ଦେଖ, ଏଟା କ୍ଲିୟର ହେ, କ୍ଲିୟର ଆର୍ ନାଇଁ ଖୁଲେ, ହେଇଗଲା।
କ୍ଲିୟର। ହଁ, ନାଇଁ ଖୁଲେ, କେବେ ବି ନାଇଁ ଖୁଲେ।
କେବେ ନା ଖୁଲେ?
କେବେ ନାଇଁ।
ମାଛ ଧରିଯିବ କି କହ ତ?
ବାଇକି ଅଛି ମାଝି।
ବାସ୍, ଏନେ ଯାହାକୁ ପଚରାବ ମାଛ ନାହିଁ, ଆର୍ କିଛି ନାହିଁ।
ଆଜ ଲିଟିଲ ଷ୍ଟାର, ଆଜ ଲିଟିଲ ଷ୍ଟାର।
ଚାଲ ଘରକେ। ନାଇଁ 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 ନାଇଁ, କହ ଭାଇ, ମାଛ ଧରବ କି ନାଇଁ ଗୋଟେ କଥା କହ। ଯାର ରେଡ଼ି ହେଇଗଲା ନାଇଁ କା? ହଁ, ପୁରା ଖାଲି ଗେଟ୍ ବନ୍ଦ ହେଲେ ହେଲା। ମୋର୍ ଭିଡ଼ିଓରେ ମୁଇଁ ଯାହାକେ ପଚରାମି ଖାଲି ମାଛର କଥା, ମାଛ ଧର୍ମା ନାଇଁ ଧର୍ମା ସେ ତାର ବିଚାର ଖାଲି।